ଗୋଟେ ଭିନ୍ନ ଧରଣର ଫିଲ୍ମ ଅନନ୍ତାରେ ରହିଛି ଭିନ୍ନ କାହାଣୀ। ଏଥିରେ ସବ୍ୟସାଚୀ ମିଶ୍ରଙ୍କ ଭୂମିକା ସ୍ୱତନ୍ତ୍ର ରହିଛି। ବ୍ୟାସକବି ଫକୀରମୋହନ ସେନାପତିଙ୍କ କାଳଜୟୀ ଗଳ୍ପକୁ ନେଇ ସବ୍ୟସାଚୀ ମହାପାତ୍ର ଏବଂ କୁମାର ସି ଦେବଙ୍କ ନିର୍ଦ୍ଦେଶିତ ଅନନ୍ତା ସାରା ଓଡ଼ିଶାରେ 40ଟି ଫିଲ୍ମ ହଲ୍ରେ ମୁକ୍ତିଲାଭ କରୁଛି। ଅନନ୍ତା ଭୂମିକାରେ ନାୟକ ସବ୍ୟସାଚୀ ମିଶ୍ର, ନାୟିକା ସୂର୍ଯ୍ୟମୟୀ ମହାପାତ୍ରଙ୍କ ସମେତ ପ୍ରମୁଖ ଭୂମିକାରେ କୁନା ତ୍ରିପାଠୀ, ତାପସ ଘରିଆ, ଜ୍ୟୋତିର୍ମୟୀ ପଣ୍ଡା ଅଭିନୟ କରିଛନ୍ତି। ସବ୍ୟସାଚୀ ଓ ସୂର୍ଯ୍ୟମୟୀ ପ୍ରଥମ ଥର ପାଇଁ ସ୍କ୍ରିନ୍ ସେୟାର କରିଛନ୍ତି। ସିନେମା ଆଜି ସାରା ଓଡ଼ିଶା ରିଲିଜ୍ ହୋଇଥିବା ବେଳେ କାଲିଠୁ ସାରା ଦେଶରେ ରିଲିଜ୍ ହେବ।
ଅନେକ ସିନେମା କରିଛି, କିନ୍ତୁ ଗର୍ବର ସହିତ କହିପାରିବି ଯେ ମୋ ଜୀବନର ଏଇଟା ହେଉଛି ପ୍ରଥମ ଖାଣ୍ଟି ଓଡ଼ିଆ ସିନେମା। ଆଉ ଏଥିପାଇଁ ଏଇଟା କହୁଛି କାହିଁକିନା ଆଜି ଗର୍ବ ଲାଗୁଛି ଯେ ରଜ ଭଳିଆ ସମୟରେ ଏଇ ସିନେମା ରିଲିଜ୍ ହେଇଛି, ଯେଉଁ ସମୟରେ ବହୁତ ସିନେମା ପ୍ରତି ଚାହିଦା ଥାଏ। ଆଉ ସେଇ ସମୟରେ ଯେତେବେଳେ ଖାଣ୍ଟି ଓଡ଼ିଆ ସିନେମାଟେ ଆସିଛି, ଆଜି ଦର୍ଶକଙ୍କର ଯେଉଁ ରିଆକ୍ସନ୍, କେଉଁଠି ନା କେଉଁଠି ଆମ ମନ ଭିତରେ ଟିକେ ଭୟ ଥିଲା ଯେ ହଠାତ୍ କମର୍ସିଆଲ ରେସ୍ ଭିତରେ ଏମିତି ଗୋଟେ କ୍ଲାସିକ୍ ସିନେମା ବଳି ପଡ଼ିଯିବନି ତ? ତ କେଉଁଠି ନା କେଉଁଠି ସେଇ ଭୟ ଯଦିଓ ଥିଲା, କିନ୍ତୁ ଦର୍ଶକ ପ୍ରମାଣିତ କରିଦେଲେ ଯେ ଯେତେ ପିଜା ବର୍ଗର ଆସୁ, ଅଭଡ଼ା ସବୁବେଳେ ଅଭଡ଼ା, ପଖାଳ ସବୁବେଳେ ପଖାଳ, ତା ଜାଗା କେହି ନେଇପାରିବେନି।
ଦେଖିବେ, ଆପଣ ଫିଲ୍ମ ଦେଖିବେ, ଟିଟ୍ ବିଟ୍ କରି ଆମେ ଟ୍ରିଟମେଣ୍ଟ କରୁଛୁ ଯେ ସେଇ ଯୁଗର କାହାଣୀ, ସେଇ ମାନେ ଦିନର କାହାଣୀକୁ ନେଇକି କରାହେଇଛି। ମୁଁ ଆଶା କରୁଛି ସମସ୍ତେ ବର୍ତ୍ତମାନ ଯେହେତୁ ଭଲ ପାଉଛନ୍ତି, ଗୋଟେ ପୁରୁଣା କାହାଣୀକି ନେଇକି ନୂଆ ଟେକ୍ନିକ୍ରେ ତିଆରି ହେଇଛି। ଏଇଟା ଗୋଟେ ମାନେ ବିରଳ ଜିନିଷ, କାରଣ କେବଳ ଅନନ୍ତା ଆଉ ସବ୍ୟସାଚୀ ଯେଉଁ ପ୍ରକାର ଅଭିନୟ କରିଛନ୍ତି, ଏଇଟା ମାନେ ଆପଣ ଦେଖିଲେ ଲାଷ୍ଟ ସିନ୍ ତ ସମସ୍ତେ ଯିଏ ଦେଖିଛନ୍ତି କାନ୍ଦିଛନ୍ତି।
ଏ ଫିଲ୍ମରେ ବହୁତ ଗୁଡ଼ାଏ ଜିନିଷ କମ୍ବାଇଣ୍ଡ ହେଇକିରି ଅଛି ଏବଂ ଆମେ ବହୁତ ଚେଷ୍ଟା କରୁଛୁ। ଏମିତି ଫିଲ୍ମ ତିଆରି ହେଇନି, ବର୍ଷାଧିକ କାଳ ଲାଗିଛି ଏବଂ ଫାଇନାଲି ଯେଉଁ ରେଜଲ୍ଟ ଆସିଛି, we are extremely happy. ଯେଉଁ ରେସ୍ପନ୍ସ ଆମକୁ କଟକରେ ମିଳିଲା, ଆଜି ଯେଉଁ ରେସ୍ପନ୍ସ ମହାରାଜାରେ ମିଳିଲା, ଫୁଲ୍ ଶୋ ହାଉସଫୁଲ୍। ଦୁଇଟା ଫିଲ୍ମ ଥିଲା, ତେଣୁ ଆମେ ଟିକେ ସେକିଥିଲୁ। ଆମର ଇଚ୍ଛା ଯେ ଦୁଇ ଫିଲ୍ମ ଚାଲୁ ରଜରେ,